ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରିକୁ ନେଇ ଆକ୍ସନ ମୋଡ୍ରେ ଅଛି କମିଶନରେଟ୍ ପୋଲିସ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ସୁରକ୍ଷା ଏବଂ ଶୃଙ୍ଖଳା ପାଳନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମନ୍ଦିର ସୁରକ୍ଷାକୁ ନେଇ 44 ପ୍ଲାଟୁନ୍ ପୋଲିସ ଫୋର୍ସ ନିଯୁକ୍ତ ହେବେ। 3 ଜଣ ଡିସିପି ରହିବେ ଏବଂ 3 ଜଣ ଡିସିପିଙ୍କ ନେତୃତ୍ୱରେ 6 ଜଣ ଆଡିସନାଲ ଡିସିପି ଅଛନ୍ତି, 16 ଜଣ ଏସ୍ପି ଅଛନ୍ତି, 30 ଜଣ ଆଇଆଇସି ଅଛନ୍ତି, 150 ଜଣ ଏସ୍ଆଇ ଅଛନ୍ତି ଏବଂ ଏଏସ୍ଆଇ ସହିତ ବହୁ ସଂଖ୍ୟକ କନଷ୍ଟେବଲ, ହୋମଗାର୍ଡ ଏବଂ ଅଗ୍ନିଶମ ବିଭାଗର ଏ କର୍ମଚାରୀମାନେ ନିୟୋଜିତ ରହିବେ। ମନ୍ଦିର ପରିସର ଓ ଚାରିପାର୍ଶ୍ୱରେ 100ଟି ସିସିଟିଭି କ୍ୟାମେରା ଲଗାଯିବ। ଭିଡ଼ ଉପରେ କଡ଼ା ନଜର ରଖାଯିବ। ପକେଟ ମାର ଏବଂ ସନ୍ଦେହଜନକ ବ୍ୟକ୍ତିଙ୍କୁ ଚିହ୍ନଟ କରିବାକୁ ବିଶେଷ କରି ନଜରଦାରୀର ବ୍ୟବସ୍ଥା ରହିଛି ଏବଂ ଭିଡ଼ ଅଞ୍ଚଳଗୁଡ଼ିକରେ ଅତିରିକ୍ତ ପୋଲିସ ମୁତୟନ କରାଯିବ ଏବଂ ପ୍ରଥମ ଥର ପାଇଁ ପାସ୍ର ଅପବ୍ୟବହାର ରୋକିବାକୁ କ୍ୟୁଆର୍ କୋଡ୍ର ବ୍ୟବସ୍ଥା କରାଯାଇଛି। ଏନେଇ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ଜାଗରକୁ ନେଇ ପ୍ରଭୁ ଲିଙ୍ଗରାଜଙ୍କର ସ୍ୱତନ୍ତ୍ର ନୀତିକାନ୍ତି ପ୍ରସ୍ତୁତ ସରିଛି ଏବଂ ଏହାରି ଭିତରେ ସୁରକ୍ଷା ବ୍ୟବସ୍ଥା କିପରି ରହିଛି, ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଡିସିପି ଜଗମୋହନ ମୀନା ଅଛନ୍ତି ଭୁବନେଶ୍ୱର। ସାର୍, କ'ଣ କହିବେ, କିଭଳି ଭାବେ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି?
ନମସ୍କାର। ଆଜି ଆମର ସବୁ ଡିପାର୍ଟମେଣ୍ଟ ରିପ୍ରେଜେଣ୍ଟେଟିଭ ମାନେ ସାଙ୍ଗରେ ମିଟିଂ ହେଇଥିଲା। ଏଥିରେ ଗଣମାନ୍ୟ ବ୍ୟକ୍ତି ମାନେ, ଏଠି ଲୋକାଲ ରିପ୍ରେଜେଣ୍ଟେଟିଭ ମାନେ ବି ସମସ୍ତ ମାନେ ଆଟେଣ୍ଡ କରିଥିଲେ। ଡିଫରେଣ୍ଟ ନିଯୋଗରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ବି, ସବୁ ଆଦରଣୀୟ ସଦସ୍ୟ ମାନେ ଆଟେଣ୍ଡ କରିଥିଲେ। ତ ବିସ୍ତୃତ ଆଲୋଚନା ହେଇଛି ସବୁ ପଏଣ୍ଟସକୁ ନେଇକି, ନୀତିକାନ୍ତିକୁ ନେଇକି, ତାପରେ ଲୋକମାନେ ସୁବିଧା କେମିତି ରହିବ, ତାଙ୍କର ପାଣିରୁ ନେଇକି ଦାହାଡ଼ି କେମିତି ରହିବ, ସବୁ ଜିନିଷକୁ ନେଇକି ପୁରା ବିସ୍ତୃତ ଆଲୋଚନା କରାଯାଇଛି। ଆମର ଡିଟେଲ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ହାରାହାରି 44 ପ୍ଲାଟୁନରେ ଆରେଞ୍ଜମେଣ୍ଟ ଆମେ କରିଛୁ। ତା ସହିତ ସିନିୟର ପୁଲିସ ଅଫିସର 3 DCP rank officer, 6 additional DCP rank officer, 16 ACP rank officer, 30 inspectors, 150 ପାଖାପାଖି ସବ୍ ଇନ୍ସପେକ୍ଟର ଆଉ ASI, women constables, home guards, SOG team, ସବୁ ଡିଟେଲ ଆରେଞ୍ଜମେଣ୍ଟ କରାଯାଇଛି। ତା ସହିତ ଫାୟାର ଡିପାର୍ଟମେଣ୍ଟରେ ବି ରିପ୍ରେଜେଣ୍ଟେସନ ଏଠି ଥିଲା, ବିଏମସି ରିପ୍ରେଜେଣ୍ଟେସନ ଥିଲା। ଯାହାର ଯୋଉ ଯୋଉ କାମ ରହିଛି, ସମସ୍ତ ମାନେ ନିଜ ନିଜ କାମ କେମିତି କୋଅର୍ଡିନେସନ ସହିତ କରିବେ, ତାକୁ ନେଇକି ବିସ୍ତୃତ ଆଲୋଚନା କରାଯାଇଛି।
ସାର୍, ପ୍ରଥମ କରି ପାସ୍ର ଯୋଉ ଅପବ୍ୟବହାର ରୋକିବା ପାଇଁ କମିଶନର ପୋଲିସ ଏକ କ୍ୟୁଆର୍ କୋଡ୍ର ବ୍ୟବସ୍ଥା କରାଯାଇଛି। ଏ କ୍ୟୁଆର୍ କୋଡ୍ କିଭଳି ଭାବେ କାମ କରିବ, ଏ କେଉଁ କେଉଁ ଜାଗାରେ ସ୍କାନ କରାଯିବ ଏବଂ କୋଉମାନଙ୍କୁ ଏ କ୍ୟୁଆର୍ କୋଡ୍ ପାସ୍ ଦିଆଯିବ?
ସେଟା ଯାହାର ରିଲିଜିୟସ୍ ଡ୍ୟୁଟି ରହୁଛି, ତାଙ୍କର ଫ୍ୟାମିଲି ମାନେ ପାଇଁ, ସେବାୟତ ମାନେ ପାଇଁ और ନିର୍ଦ୍ଦିଷ୍ଟ କିଛି ଲୋକମାନେ ପାଇଁ ସେଟା ପାସରେ ବ୍ୟବସ୍ଥା କରାଯାଉଛି। ତ ସେଟା ଏଠାରୁ କମ ବି କରାଯାଇଛି। ନମ୍ବର ଅଫ ପାସେସ୍ ଯୋଉ ଗତ ବର୍ଷ ଦିଆଯାଇଥିଲା, ତାଠୁ କମ ଦିଆଯାଉଛି। ତା ସହିତ ତାର ଅପବ୍ୟବହାର ନ ହଉ, ସେ ବେଳେବେଳେ ଡୁପ୍ଲିକେଟ ଯୋଉ ହେଇଯାଉଥିଲା ଆଗରୁ, ତା ଯୋଗୁଁ ବହୁତ ଅଧିକ ଲୋକ ସେଟା ଏଣ୍ଟ୍ରି କରି ଯାଉଥିଲେ। ତା ପାଇଁ ସେଟା single entry pass QR code କରାଯାଇଛି, ତାକି ସେ ପାସଟା ଗୋଟେ ଥର ୟୁଜ୍ ହେଇପାରିବ। ଯଦି ତାକୁ କେହି ଫଟୋକପି କରୁଛି କିମ୍ବା ଡୁପ୍ଲିକେସି କରୁଛି, ତାହେଲେ ସେ ମସିନଟା ତାକୁ ଡୁପ୍ଲିକେଟ ବୋଲିକି ଦର୍ଶାଇବ। ତ ସେ ବ୍ୟବସ୍ଥା କରାଯାଇଛି।
ସାର୍, ଭିଡ଼ ଭିତରେ ପକେଟ ମାରକୁ ନଜର ରଖି କିଭଳି ଭାବେ କେତେ ସିସିଟିଭି ଲଗାଯାଇଛି ଏବଂ କିଭଳି ଭାବେ ତାକୁ ଗୁରୁତ୍ୱ ଦିଆଯାଇଛି?
ତା ପାଇଁ ମଧ୍ୟ 100 ସିସିଟିଭି କ୍ୟାମେରାଜ ରେ ବ୍ୟବସ୍ଥା କରାଯାଇଛି। ତା ସହିତ ଆମର ପ୍ଲେନ୍ କ୍ଲୋଥ୍ସରେ ବି ଯୋଉ ବି ଭିଡ଼ ଜାଗା ରହିବ, ସବୁ ଜାଗାରେ ଆମେ ଡିପ୍ଲୟ କରିବୁ। Thank you.
ନିଶ୍ଚିତ ଭାବେ ଶୁଣୁଥିଲେ କିଭଳି ଭାବେ କମିଶନର ପୋଲିସ ପକ୍ଷରୁ 44 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି ଏବଂ ଅନ୍ୟପଟେ ସିସିଟିଭି ମଧ୍ୟ ରଖାଯାଇଛି ଏବଂ ସବୁଠୁ ବଡ଼ କଥା, ପାସ୍କୁ କିଭଳି ଭାବେ ଅପବ୍ୟବହାର ନ କରାଯିବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।